ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସର୍ବ ଆତ୍ମାଙ୍କୁ ଶୁଭ ଭାବନା ଦେଉଥିବା, ଶକ୍ତିଶାଳୀ ଫଳ ପ୍ରାପ୍ତ କରୁଥିବା ମୋ ସଫଳତା ମୂର୍ତ୍ତି ଆତ୍ମା। ଯେତେବେଳେ ବି ଯେଉଁ ସେବା ମୁଁ କରିବି, ସେଥିରେ ସର୍ବ ଆତ୍ମାଙ୍କର ସହଯୋଗର ଭାବନା ରହୁ, ଖୁସିର ଭାବନା ରହୁ, ସଦ୍ଭାବନା ରହୁ, ତେବେ ତ କାର୍ଯ୍ୟ ସଫଳ ହୋଇପାରିବ। କିଛି ବର୍ଷ ପୂର୍ବକୁ ମୁଁ ଦେଖୁଛି, ଆମରି ଏହି ପବିତ୍ର ଭାରତ ଭୂମିର ସମାଜକୁ ଦେଖୁଛି, କେହି ଯଦି କୌଣସି କାର୍ଯ୍ୟ କରିବା ପାଇଁ ଯାଉଥିଲା, ତେବେ ସାରା ପରିବାରର ଆଶୀର୍ବାଦ ନେଇଯାଉଥିଲା। ମୋତେ ଏବେ ସେହି ପ୍ରଥାକୁ ବର୍ତ୍ତମାନ ସେବା କାର୍ଯ୍ୟରେ ପ୍ରୟୋଗ କରିବାର ଅଛି। ସମସ୍ତଙ୍କର ଶୁଭ ଭାବନା, ଶୁଭକାମନା ରୂପୀ ଆଶୀର୍ବାଦ ମୋର କାର୍ଯ୍ୟରେ ଯୋଡ଼ି ଦେବାର ଅଛି। ସମସ୍ତଙ୍କର ଶୁଭ ଭାବନା ଏବଂ ଶୁଭକାମନା ମୋ ମଧ୍ୟରେ ସନ୍ତୁଷ୍ଟତାର ଶକ୍ତି ଭରପୁର କରିଦେଉଛି। ମୋର ମନୋବଳ ଶକ୍ତିଶାଳୀ ହୋଇଯାଉଛି ଏବଂ କାର୍ଯ୍ୟ ସଫଳତା ସିଦ୍ଧ ଲାଭ କରୁଛି। ହେ ପରମପିତା ପରମାତ୍ମା ପରମେଶ୍ୱର ଶିବ ବାବା, ଆପଣ ଯେମିତି ମୋର ଡାକ ଶୁଣି ଯିଏ ହାଜର କରିଛନ୍ତି, ଉପସ୍ଥିତ ହୋଇଯାଉଛନ୍ତି, ମୁଁ ମଧ୍ୟ ଆପଣଙ୍କ ଡାକରା ଶୁଣି ଯିଏ ହାଜିର ହୋଇଯିବି, ମୋର ପୁଣ୍ୟର ଖାତା ଜମା କରି ଚାଲିବି। ବାବା, ଏବେ ମୋତେ ଅନେକ ଦିବ୍ୟ ଗୁଣକୁ ଧାରଣ କରିବାର ଅଛି। ସେଥିପାଇଁ ମୋତେ ଅନ୍ତର୍ମୁଖୀ ହେବାର ଅଛି, ନିଜ ହୃଦୟର ଭିତର ଇଲାକାକୁ ଯିବାର ଅଛି। ମୋ ଭିତରେ ଲୁଚି ରହିଥିବା ସେଇ ଦିବ୍ୟ ଚେତନାକୁ ଦେଖିବାର ଅଛି, ତା ସହିତ କଥାବାର୍ତ୍ତା କରିବାର ଅଛି। ଏକଦମ ଆତ୍ମିକ ସ୍ଥିତିରେ ଅନ୍ତର୍ମୁଖୀ ହେବାର ଅଛି। ଏକାନ୍ତରେ ବସି ନିଜକୁ ମୁଁ ପଚାରୁଛି, ମୁଁ କେତେ ଦିବ୍ୟ ଗୁଣକୁ ଧାରଣ କରିଛି? ମୁଇଁ ତ ଚୈତନ୍ୟ ଶକ୍ତିଟିଏ, ଦିବ୍ୟ ଶକ୍ତିଟିଏ, ଏକ ଅବିନାଶୀ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା। ବେନି ଭ୍ରୂଲତାର ମଧ୍ୟବିନ୍ଦୁରେ, କପାଳ ଭିତରେ, ମସ୍ତିଷ୍କ ନିକଟରେ ଜାଜ୍ୱଲ୍ୟମାନ। ମୁଁ ସଭ୍ୟ ଆତ୍ମା, ଭଦ୍ର ଆତ୍ମା। ମୋର ଆଚରଣରେ ଦିବ୍ୟତା ହିଁ ଦିବ୍ୟତା। ମୁଁ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ରାଜବଂଶର ଦାୟଦ, ଅତି ଦିବ୍ୟ ଆତ୍ମା। ସର୍ବଶ୍ରେଷ୍ଠ, ସର୍ବୋତ୍ତମ, ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଚେତନା ମୋର ସତା ମଧ୍ୟରେ ସମାହିତ ହେଉଛି। ମୁଁ ସଫଳତାର ଦିବ୍ୟ ମୂର୍ତ୍ତିଟିଏ। ଓ ବାବା, ମୁଁ କେତେ ଭାଗ୍ୟବାନ ବାବା, ଆପଣ ମୋତେ ଦେବତା କରିଦେଉଛନ୍ତି, ଦିବ୍ୟ ଗୁଣରେ ଶୃଙ୍ଗାର କରିଦେଉଛନ୍ତି, ବୈକୁଣ୍ଠକୁ ଯିବା ପାଇଁ ଯୋଗ୍ୟ କରାଉଛନ୍ତି। ମୋ ଠାରୁ ଶୁଭ ଭାବନା ଏବଂ ଶୁଭ କାମନା ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ସମସ୍ତଙ୍କ ପ୍ରତି, ଘରର ସମସ୍ତ ସଦସ୍ୟଙ୍କ ପ୍ରତି, ସାହି ପଡ଼ିଶା ସମସ୍ତଙ୍କ ପ୍ରତି, ସମସ୍ତ ପୃଥିବୀବାସୀଙ୍କ ପ୍ରତି।
ଏବେ ମୋ ଆତ୍ମା ମୋର ଚେତନା ସହିତ ଉଡ଼ିଯାଇଛି ପରମଧାମକୁ। ଏକଦମ ବିଦେହୀ ସ୍ଥିତି, ଅଶରୀରୀ ସ୍ଥିତି, ବାସ୍ କେବଳ ଜ୍ୟୋତିବିନ୍ଦୁ ଆତ୍ମାଟିଏ। ସମ୍ମୁଖରେ ଶିବ ବାବା, ମହାଜ୍ୟୋତି, ଦିବ୍ୟତାର ସାଗର, ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତାର ସାଗର ମୋ ସମ୍ମୁଖରେ। ସେହି ସାଗର ଭିତରେ ମୁଁ ନିଜକୁ ହଜେଇ ଦେଉଛି। ଯୁଗ ଯୁଗରୁ ଚାହିଁ ରହିଥିବା ପ୍ରଭୁ ମିଳନର ଆକାଂକ୍ଷା ଆଜି ମୋର ପୂରଣ ହେଉଛି। ବାବା, ଆପଣଙ୍କୁ କେତେ ମୁଁ ଖୋଜୁଥିଲି, କିନ୍ତୁ ପାଇନଥିଲି। ବାବା, ଆପଣ ମୋତେ ଖୋଜି ଖୋଜି ପାଇଗଲେ। ମୋତେ ଆପଣ କେତେ ଭଲ ପାଆନ୍ତି। ମୋର ହୃଦୟରେ କେବଳ ଫୁଲ ହିଁ ଫୁଲ ଆପଣ ସଜେଇ ଦେଉଛନ୍ତି। ଆପଣଙ୍କ ଦିବ୍ୟ ଦୃଷ୍ଟିର ପ୍ରକମ୍ପନ ମୋ ଉପରେ ବର୍ଷା ହେଉଛି ଏବଂ ମୋ ଠାରୁ ଚତୁର୍ଦିଗକୁ ଶୁଭ ଭାବନା, ଶୁଭ କାମନାର ତରଙ୍ଗ ବିଚରିତ ହେଉଛି ଏବଂ ସମସ୍ତେ ମୋତେ ଭଲ ପାଉଛନ୍ତି, ମୋ ପ୍ରତି ଆଶୀର୍ବାଦ ଦେଉଛନ୍ତି। ମୋର ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଯାଉଛି। ବାବା, ମୁଁ ଆପଣଙ୍କର ସନ୍ତାନ, ସମର୍ଥ ସନ୍ତାନ, ସଫଳତାର ମୂର୍ତ୍ତିଟିଏ। ଓମ୍ ଶାନ୍ତି।